ହେ ଯୋଗ ଅଗ୍ନି, ମୁଁ ମାରୁତିଙ୍କୁ ଜୀବନ ଦାନ ଦେଇପାରିଲିନି। ଏ ଗ୍ଲାନି ମୋ ପାଇଁ ମୃତ୍ୟୁଠାରୁ ମଧ୍ୟ କଷ୍ଟଦାୟକ। ହେ ଯୋଗ ଅଗ୍ନି, ସେଥିପାଇଁ ଆପଣଙ୍କ ଭିତରେ ମୋତେ ସମାହିତ କରନ୍ତୁ, ଭସ୍ମ କରିଦିଅନ୍ତୁ।
ସାରା ସଂସାରରେ ତ୍ରାହି ତ୍ରାହି ଶୁଭୁଛି ତ୍ରିଦେବ। ଯଦି ଅତି ଶୀଘ୍ର କିଛି ନ କରାଯାଏ ତେବେ ପ୍ରଳୟ ଆରମ୍ଭ ହୋଇଯିବ। କିଛି କରନ୍ତୁ ପ୍ରଭୁ, ଏ ସୃଷ୍ଟିକୁ ରକ୍ଷା କରନ୍ତୁ ଦେବେଶ୍ୱର, ବାୟୁଦେବଙ୍କୁ ରୋକନ୍ତୁ।
ଏସବୁ ମୋରି କାରଣରୁ ହିଁ ହେଉଛି। ମୁଁ ଆପଣମାନଙ୍କ ଠାରୁ କ୍ଷମା ଚାହୁଁଛି। ବିରାଟ ବଡ଼ ଭୁଲ କରିଦେଇଛି ମୁଁ। ହେ ଦେବେଶ୍ୱର, ହେ ଶ୍ରୀହରି ବିଷ୍ଣୁଦେବ, ହେ ପରମ ପିତା ବ୍ରହ୍ମଦେବ, ଜଣେ ବାଳକ ଉପରେ ଅସ୍ତ୍ର ପ୍ରହାର କରି ବଡ଼ ଅପରାଧ କରିଛି ମୁଁ। ମୋତେ କ୍ଷମା କରିଦିଅନ୍ତୁ ଆଉ ମାରୁତିଙ୍କୁ ଜୀବନଦାନ ଦେଇଦିଅନ୍ତୁ।
କିନ୍ତୁ ଦେବରାଜ, ଆପଣଙ୍କ ନିୟମ?
ମହାଦେବ, ଯଦି ସଂସାରର କଲ୍ୟାଣ ପାଇଁ ସେଥିରେ ସଂଶୋଧନର ଆବଶ୍ୟକ ପଡ଼େ, ତେବେ ଯେତେ ଶୀଘ୍ର ସମ୍ଭବ ସେଥିରେ ସଂଶୋଧନ କରିନେବା ଉଚିତ। ମୁଁ ବି ବିଧାନକୁ ସଂଶୋଧିତ କରି ଏ ନିୟମ ପ୍ରସ୍ତୁତ କରିବା ପାଇଁ ଘୋଷଣା କରୁଛି ଯେ ଆଜିଠାରୁ ସଂସାରରେ କେବେ ବି, କେଉଁଠି ବି, କୌଣସି ବି ପରିସ୍ଥିତିରେ କୌଣସି ବି ଅବୋଧ ବାଳକକୁ ମୃତ୍ୟୁଦଣ୍ଡ କେବେ ବି ଦିଆଯିବ ନାହିଁ। ଆଉ ଯଦି କେହି ଏପରି କରେ, ତେବେ ସେ ତ ପାପର ଭାଗୀ ହେବ, ତତ୍ ସଙ୍ଗେ ସଙ୍ଗେ ତାକୁ ଦଣ୍ଡ ଭୋଗିବାକୁ ପଡ଼ିବ। ମହାଦେବ, ମାରୁତିଙ୍କ କାରଣରୁ ମୋତେ ମୋର ଅଧିକାର ଏବଂ କର୍ତ୍ତବ୍ୟର ଅନ୍ତର ଜ୍ଞାତ ହୋଇସାରିଛି ଏବଂ ଏହା ମଧ୍ୟ ମୋତେ ଜ୍ଞାତ ହୋଇସାରିଛି ଯେ ନିୟମ କେବେ ବି କଠୋର ହେବା ଉଚିତ ନୁହେଁ। ନିୟମରେ ଉଦାରତା, ମମତା ଏବଂ ବାତ୍ସଲ୍ୟର ସ୍ଥାନ ରହିବା ଆବଶ୍ୟକ। ଆଉ ଆଜି ଏହା ସିଦ୍ଧ ହୋଇଗଲା ଯେ ସମସ୍ତ ମାତୃଶକ୍ତି ସମ୍ମୁଖରେ ଦୈବୀ ଶକ୍ତି ମଧ୍ୟ ଦୁର୍ବଳ ହୋଇଯାଏ। ମାତୃଶକ୍ତିଙ୍କୁ ମୁଁ ପ୍ରଣାମ କରୁଛି।
ଯିଏ ପଥଭ୍ରଷ୍ଟ ହେଇ ପୁନଶ୍ଚ ଫେରିଆସେ ତାକୁ ପଥଭ୍ରଷ୍ଟ କୁହନ୍ତିନି। ତୁମର ନିଷ୍ପତ୍ତି ଅତ୍ୟନ୍ତ ସ୍ୱାଗତଯୋଗ୍ୟ, କିନ୍ତୁ ଇନ୍ଦ୍ର, ତୁମକୁ କ୍ଷମା ପ୍ରାର୍ଥନା ପାଇଁ ବାୟୁଦେବଙ୍କ ନିକଟକୁ ଯିବାକୁ ହେବ। ସେ ତୁମକୁ କ୍ଷମା କରିପାରନ୍ତି, କିନ୍ତୁ ତୁମକୁ ଏ କାର୍ଯ୍ୟ ଅତି ଶୀଘ୍ର କରିବାକୁ ହେବ। ତିଳେ ମାତ୍ର ବିଳମ୍ବ ବହୁତ ବଡ଼ ଅନର୍ଥର କାରଣ ହେଇପାରେ।
ଯଥା ଆଜ୍ଞା ପରମ ପିତା, ମୁଁ ତାଙ୍କଠୁ ମଧ୍ୟ କ୍ଷମା ମାଗିନେବି।
ଏ ନିରାଶା ଭରା ଜୀବନରୁ ମୁକ୍ତି ଦିଅନ୍ତୁ ମତେ ଯୋଗ ଅଗ୍ନି। ମୁଁ ଏବେ ଆଉ ଜୀବିତ ରହିବାକୁ ଚାହୁଁନାହିଁ। ଭସ୍ମ କରିଦିଅନ୍ତୁ ମତେ।
ଏ ଆପଣ କ'ଣ କରିବାକୁ ଯାଉଛନ୍ତି? ଏପରି ଅନର୍ଥ କରନ୍ତୁ ନାହିଁ।
ଏପରି ଅନର୍ଥର ଆରମ୍ଭ ଆପଣ କରିଥିଲେ ଦେବରାଜ ଇନ୍ଦ୍ର, ଆଉ ଏବେ ଏହାର ଅନ୍ତ ମୁଁ କରିବି।
ଆରେ ଆରେ ଆରେ, ଅଞ୍ଜନା, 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 ତମେ ଠିକ ଅଛ ତ? ଅଞ୍ଜନା, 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 ତମେ ଠିକ ଅଛ ତ? ଅଞ୍ଜନା, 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 ଆଖି ଖୋଲ ଅଞ୍ଜନା, ଅଞ୍ଜନା, ଅଞ୍ଜନା।
ମୋର କୃତକର୍ମ ପାଇଁ ମୁଁ କ୍ଷମା ଚାହୁଁଛି ବାୟୁଦେବ। କ୍ଷମା ବାୟୁଦେବ, କ୍ଷମା। ମୁଁ ମୋର ଅପରାଧ ସ୍ୱୀକାର କରୁଛି। ରାହୁ କଥାରେ ପଡ଼ି ମୋ ମତି ଭ୍ରମ ହୋଇଯାଇଥିଲା, ଆଉ ଏହା ସହିତ ଦେବରାଜ ପଦର ଅଭିମାନ। ବାୟୁଦେବ, ସତ୍ୟ କହୁଛି ମୁଁ, ଘୃଣା ଲାଗୁଛି ମତେ ମୋ ନିଜ ଉପରେ ଯେ କେମିତି ମୁଁ ଏକ ଅବୋଧ ବାଳକ ଉପରେ ବଜ୍ର ପ୍ରହାର କଲି। ବାଳକ ନିଜର ହେଉ ଅଥବା ଅନ୍ୟ କାହାର, ସମସ୍ତ ବାଳକ ଭଗବାନଙ୍କର ସ୍ୱରୂପ ହୋଇଥାନ୍ତି। ତାଙ୍କର ମନ ନିର୍ମଳ ହୋଇଥାଏ। ନିଷ୍କପଟ ବ୍ୟବହାର ଏବଂ ଚପଳ ଲୀଳାମାନ ମନକୁ ମୋହିତ କରିଦେଇଥାଏ। ଆଉ ଯିଏ ତାଙ୍କ ଲୀଳାର ଆନନ୍ଦ ଲାଭ କରିପାରେ ନାହିଁ, ତାଙ୍କର ଜୀବନ ବ୍ୟର୍ଥ। ମୁଁ ମାରୁତିଙ୍କ ବାଲ୍ୟ ଲୀଳାକୁ ତାଙ୍କର ଉଦଣ୍ଡତା ଭାବି ଭୁଲ କରିଛି, ଆଉ ସେଇ ଅପରାଧର ଦଣ୍ଡ ମୁଁ ଏବେ ମଧ୍ୟ ଭୋଗୁଛି। ବାୟୁଦେବ, ଆପଣ ଏଠାରେ ମାରୁତିଙ୍କ ବିୟୋଗରେ ଯୋଗ ଅଗ୍ନିରେ ଜଳିବାକୁ ତତ୍ପର, ହେଲେ ମୁଁ ମୋ ପୁତ୍ରକୁ ମୃତ୍ୟୁ ଶେଯରେ ଦେଖି ବିନା ଅଗ୍ନିରେ ମଧ୍ୟ ଜଳି ଯାଉଛି। ପୁତ୍ରଠାରୁ ବିଚ୍ଛେଦ ହବା ବେଦନାର ଅନୁଭବ ମତେ ଏବେ ହେଇସାରିଛି।
ଅନେକ ବିଳମ୍ବରେ ଅନୁଭବ କଲେ ଦେବରାଜ ଇନ୍ଦ୍ର। ନା ଏବେ କ୍ଷମାର ଆବଶ୍ୟକତା ଅଛି, ନା ବିନତି ଅବା ନିବେଦନର। କାହିଁକି ନା ପ୍ରଦୀପର ଜ୍ୟୋତି ଲିଭିଗଲା ପରେ ସେଥିରେ ଯେତେ ବି ଘୃତ ଢାଳିଲେ ଜ୍ୟୋତି ପ୍ରଜ୍ୱଳିତ ହୁଏ ନାହିଁ। କ୍ଷମା କରନ୍ତୁ ହେ ଯୋଗ ଅଗ୍ନି, ଭସ୍ମ କରିଦିଅନ୍ତୁ ମତେ, ମୁକ୍ତି ଦିଅନ୍ତୁ ମତେ ସମସ୍ତ ଦୁଃଖରୁ, ଏ ସଂସାରରୁ।
ହେ ଦେବଙ୍କ ଦେବ ମହାଦେବ, ହେ ପରମ ପିତା ବ୍ରହ୍ମଦେବ, ଏବେ ଆପଣ ହିଁ କିଛି କରନ୍ତୁ, ଅନ୍ୟଥା ସବୁ କିଛି ନଷ୍ଟ ହେଇଯିବ।
ହଁ ପ୍ରଭୁ, ଯଦି ଶୀଘ୍ର କିଛି କରାନଯାଏ ତେବେ ଅନର୍ଥ ହୋଇଯିବ।
ଏ ସୃଷ୍ଟିକୁ ରକ୍ଷା କରନ୍ତୁ ଦେବେଶ୍ୱର, ବାୟୁଦେବଙ୍କୁ ମନା କରନ୍ତୁ।
ପଞ୍ଚତତ୍ତ୍ୱର ସ୍ୱାମୀ ହୋଇଥିବା ହେତୁ ବାୟୁଦେବଙ୍କୁ ଶାନ୍ତ ହେବା ପାଇଁ ଏବଂ ତାଙ୍କୁ ସଞ୍ଚାଳିତ ହେବା ପାଇଁ ଆଦେଶ ତ ମୁଁ ଦେଇପାରିବି, କିନ୍ତୁ ଏହାଦ୍ୱାରା ବାୟୁଦେବ ଏବଂ ମୋର ମର୍ଯ୍ୟାଦାର ଉଲ୍ଲଂଘନ ହେବ। ଯଦି ଏ କାର୍ଯ୍ୟ ମାରୁତି ହିଁ କରନ୍ତି, ତେବେ ଏହାଦ୍ୱାରା ସୃଷ୍ଟିର ଉଦ୍ଧାର ହେବ ଏବଂ ବାୟୁଦେବଙ୍କ ସମ୍ମାନ ମଧ୍ୟ ରହିବ।
ଆପଣଙ୍କ କଥନ ସତ୍ୟ ମହାଦେବ। ଏ ସୃଷ୍ଟିର ସଞ୍ଚାଳନ ପାଇଁ ମାରୁତିଙ୍କୁ ଜୀବନଦାନ ଦେବାକୁ ହିଁ ପଡ଼ିବ।
ब्रह्मा ने संकल्प किया, माँ अंजना का लाल जिया। वायु ने अपना वचन निभाया, मारुति ने फिर जीवन पाया। जिये मारुति जिये, जिये रामदूत, जिये आंजनेय जिये केसरी पूत। जिये शंभु अंश जिये पवन दुलारे, जिये जिये श्री राम के प्यारे। ब्रह्मा ने संकल्प किया, माँ अंजना का लाल जिया। वायु ने अपना वचन निभाया, मारुति ने फिर जीवन पाया।
ଆଘାତ ଲାଗିଥିଲା, ହେଲେ କୌଣସି ପୀଡ଼ା ହେଲାନି। ଆରେ, କେତେ ସୁନ୍ଦର ପୁଷ୍ପ ଇଏ! ମହାଦେବ ପ୍ରଭୁ, ଭୋଳା ବାବା, ପ୍ରଣାମ। ପ୍ରଣାମ ବ୍ରହ୍ମଦେବ।
କିଏ ଜାଣେ ଏବେ କ'ଣ ହବ। ମାରୁତି କ'ଣ କହିବେ ଏବେ ମତେ ଦେଖିଲେ?
ଦେବରାଜ ଇନ୍ଦ୍ର, ଆପଣ ବି ଏଠାରେ ଅଛନ୍ତି? ଆପଣଙ୍କର ସେ ସୁନ୍ଦର ଚପଳ ଗଜରାଜ, ସେ ଯୋଉ ହସ୍ତି କୁଶଳରେ ଅଛି ନା?
ମତେ କ୍ଷମା କରିଦିଅ ମାରୁତି।
ଆରେ, ଆପଣ ଇଏ କଣ କହୁଛନ୍ତି? ଜ୍ୟେଷ୍ଠ କ୍ଷମା ମାଗନ୍ତିନି। ମୁଁ ଏୟା ଶିଖିଛି ମୋ ମାଙ୍କ ଠାରୁ।
କିନ୍ତୁ ଭୁଲ କରିଥିବା ବ୍ୟକ୍ତିଙ୍କୁ, ଅପରାଧ କରିଥିବା ବ୍ୟକ୍ତିଙ୍କୁ କ୍ଷମା ମାଗିବାକୁ ପଡ଼ିଥାଏ ମାରୁତି। ତୁମ ବାଲ୍ୟ ଲୀଳାକୁ ଉଦଣ୍ଡତା ବୋଲି ଭାବି ନେଇ ମୁଁ ତୁମ ଉପରେ ବଜ୍ର ପ୍ରହାର କଲି, ଯାହାର କୁପରିଣାମ ସମ୍ପୂର୍ଣ୍ଣ ସୃଷ୍ଟିକୁ ଭୋଗିବାକୁ ପଡୁଛି।
ଇଏ କଣ କହୁଛନ୍ତି ଆପଣ? ମୁଁ ତ ଏସବୁ କିଛି ବୁଝିପାରୁନି। ବାସ୍, ଆପଣ ମାରୁତି ଠାରୁ ଜ୍ୟେଷ୍ଠ, ତେଣୁ ଆପଣ କ୍ଷମା ମାଗନ୍ତୁନି। ମୁଁ ହଉଛି ସାନ, ସେଥିପାଇଁ କ୍ଷମା ତ ମୁଁ ଆପଣଙ୍କୁ ମାଗିବି। ଯଦି ମୋର କୌଣସି ଭୁଲ ହେଇଯାଇଥିବ, ତେବେ ମାରୁତିକୁ କ୍ଷମା କରିଦେବେ। ଆପଣଙ୍କର କଣ ହେଲା? ଆପଣ ଏତେ ଚିନ୍ତିତ କାହିଁକି ଲାଗୁଛନ୍ତି? ବାୟୁଦେବ, ଇଏ ବାୟୁଦେବଙ୍କର କଣ ହେଇଛି? ସେ ଅଗ୍ନି ମଧ୍ୟରେ ବସି କଣ କରୁଛନ୍ତି?
ବ୍ୟଥିତ ଅଛନ୍ତି ବାୟୁଦେବ।
ବ୍ୟଥିତ ଅଛନ୍ତି ବାୟୁଦେବ? ଏବେ କଣ କରିବି? ବାୟୁଦେବ, ବାୟୁଦେବ, ଏପରି କରନ୍ତୁନି, ଦୁଃଖିତ ହୁଅନ୍ତୁ ନାହିଁ। ଯଦି ଆପଣ ଦୁଃଖିତ ହେବେ, ତେବେ ମତେ ଶିକ୍ଷା କିଏ ଦବ? କ୍ରୋଧ ପରିତ୍ୟାଗ କରନ୍ତୁ। କ୍ରୋଧର ପରିଣାମ ହାନିକାରକ ହେଇଥାଏ। ଯେପରି ଇନ୍ଦ୍ରଦେବ କ୍ରୋଧ କରିଥିଲେ ଆଉ ମୋର ହାନି ହେଇଥିଲା। ଯଦି ଆପଣ କ୍ରୋଧିତ ହେବେ, ତେବେ ଜଗତର ହାନି ହବ। ଇଏ ହେଉଛି ମୋର ପ୍ରେମ ଭରା ଆଲିଙ୍ଗନ ଗୁରୁଦେବ।
ଇଏ ସ୍ୱପ୍ନ ନା ସତ୍ୟ?
ଏହା ସତ୍ୟ। ଏହା କୌଣସି ସ୍ୱପ୍ନ ନୁହେଁ ବାୟୁଦେବ।
लाए संजीवन लखन जियाए, श्री रघुबीर हरषि उर लाए। रघुपति कीन्ही बहुत बड़ाई, तुम मम प्रिय भरत ही सम भाई।
ଭୋଳା ବାବା, ୟାଙ୍କ ବ୍ୟଥା ସମାପ୍ତ ହେଇଗଲା ଆଉ କ୍ରୋଧ ଅଗ୍ନି ବି ଶାନ୍ତ ହେଇଗଲା।
कंठ लगा।